ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ମୋହିନୀ ତନ୍ତ୍ର ବିଷୟରେ କହିବି ଯାହା ଆପଣ କେବେ ମଧ୍ୟ ଶୁଣିନାହାନ୍ତି ଏବଂ ଏହା ଅନେକ ତାନ୍ତ୍ରିକ ପ୍ରୟୋଗ କରନ୍ତି ଏବଂ ଏହାକୁ ହଜାର ହଜାର ଟଙ୍କା ମୂଲ୍ୟରେ ବିକ୍ରି ମଧ୍ୟ କରନ୍ତି, ମାତ୍ର ଏହି ଅଳ୍ପ ମୋହିନୀ ବଶୀକରଣ ତନ୍ତ୍ର ପାଇଁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ଏହାର କୌଣସି ଦୁର୍ବ୍ୟବହାର କରିବେ ନାହିଁ କିମ୍ବା ଦୁରୁପଯୋଗ କରିବେ ନାହିଁ, କାରଣ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଏହା ମୋତେ କହିବା ପାଇଁ ମନା କରାଯାଇଛି, ତଥାପି ମୁଁ ଆପଣଙ୍କୁ କହୁଛି, କାରଣ ଯାହାକୁ ଦରକାର ସେମାନେ ହିଁ ଏହା ବ୍ୟବହାର କରନ୍ତୁ। ଦେଖନ୍ତୁ, ଏହା କେଉଁମାନେ ବ୍ୟବହାର କରିବା ଉଚିତ। ଦେଖନ୍ତୁ, ଯେଉଁମାନେ ବାହାସାହା ହେଇଛନ୍ତି, ତାଙ୍କର ସ୍ତ୍ରୀ ବାରମ୍ବାର ସେ କୁଆଡ଼େ କୁଆଡ଼େ ଚାଲି ଯାଉଛନ୍ତି, ତାଙ୍କ ସ୍ୱାମୀକୁ ଭଲ ପାଉନାହାନ୍ତି, ସବୁବେଳେ ମା ଘରକୁ ଯାଉଛନ୍ତି ଏବଂ କୌଣସି ପୁରୁଷ ନିଜ ସ୍ତ୍ରୀକୁ ଅଯଥାରେ ହଇରାଣ ହରକତ କରୁଥିଲେ ଏହାକୁ ବ୍ୟବହାର କରିବା ପାଇଁ କୁହାଯାଇଛି। ତଥାପି ମୁଁ ଆପଣ ସମସ୍ତଙ୍କୁ ଏହା କହୁଛି। ଦେଖନ୍ତୁ, ଏହା ଅତ୍ୟନ୍ତ ଗୋପନ ବିଧି, ଏହା ଆପଣ ଜଣଙ୍କ ଛଡ଼ା ଅନ୍ୟ ଜଣେ କେହି ଜାଣିବା କେବେ ବି ଜଣାଇବେ ନାହିଁ, କାରଣ ଏହା ଅତ୍ୟନ୍ତ ଗୁପ୍ତ ବିଦ୍ୟା। ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଅନୁରୋଧ, ଯେତେବେଳେ ଆପଣ ଏହି କାର୍ଯ୍ୟ କରିବେ ନିଜ ଛଡ଼ା ଅନ୍ୟକୁ କେବେ ବି ଜଣାଇବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ବିଧି କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ପଡ଼ିଥିବ ସେଦିନ ଆପଣ ଅର୍ଜୁନ ଗଛର ମଳାଙ୍ଗ, ଆପଣମାନେ ସମସ୍ତେ ଅର୍ଜୁନ ଗଛ ଜାଣନ୍ତି ଏବଂ ମଳାଙ୍ଗ ମଧ୍ୟ ଜାଣନ୍ତି, ଯେଉଁଟା ଗୋଟେ ଗଛରେ ଅଲଗା ଟାଇପ୍ର ଯେଉଁଟା ହୁଏ, ଆଉ ଗୋଟେ ଗଛ ମାନେ ଗଛ ନୁହେଁ, ସେଇ ମଳାଙ୍ଗ ବୋଇଲେ ସମସ୍ତେ ଜାଣନ୍ତି ଆମ ଓଡ଼ିଶାରେ, ମୁଁ ଆଉ ଅଧିକା ବୁଝାଉ ନାହିଁ। ତାହାର ମଳାଙ୍ଗ ବା ମଦାଙ୍ଗ, ତାକୁ ଆପଣ କେହି ନ ଦେଖିଲା ବେଳେ ଆଣିବେ, ବୁଝିଲେ? ଆଉ ଥରେ କହୁଛି, ଅଶ୍ଳେଷା ନକ୍ଷତ୍ରରେ ଅର୍ଜୁନ ବୃକ୍ଷର ମଦାଙ୍ଗକୁ ଆପଣ ଆଣିବେ, କିନ୍ତୁ ତା ପୂର୍ବରୁ ଆପଣ ଯଥାବିଧି ମାନେ ଆଜି ଅଶ୍ଳେଷା ନକ୍ଷତ୍ର, ତା ଆର ଦିନ ମାନେ ଧରିନିଅ ଆଜି ହେଲା ଶନିବାର, ଆପଣ କ'ଣ କରିବେ, ଶୁକ୍ରବାର ସନ୍ଧ୍ୟାରେ ଯାଇକି ଯଥାବିଧି ଆପଣ ସେ ଗଛକୁ ଧୂପ ଦୀପ ନୈବେଦ୍ୟ ଆଦି ଦେଇକି ଆପଣ ସେଇ ଗଛକୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୁଁ ଆପଣଙ୍କ ମଦାଙ୍ଗକୁ ନେଇଯାଉଛି କିଛି କାର୍ଯ୍ୟ ପାଇଁ। ଆପଣ ଏମିତି ପ୍ରାର୍ଥନା କରିବେ ଏବଂ ଧୂପ ଦୀପ ନୈବେଦ୍ୟ ଆଦି ସେ ଗଛ ମୂଳେ ଦେବେ ଏବଂ ତା ଆର ଦିନ ଅଶ୍ଳେଷା ନକ୍ଷତ୍ର ହେବ, ସେଦିନ ଆପଣ ଶୁଭ ପ୍ରଭାତରୁ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଯାଇକି ତାହାର ସେ ମଦାଙ୍ଗକୁ ଆଣିବେ ଏବଂ ସେଦିନ ଏକା ଆପଣ ଗୋଟିଏ ଛାଗ, ଛାଗ ମାନେ ଜାଣନ୍ତି, ଆମେ ଯେଉଁଟାକୁ ମନ୍ଦିରରେ ବଳି ଦେଉଁ ତାକୁ ଛାଗ କୁହାଯାଏ, ବୁଝିଲେ ତ? ଆଉ ଯେଉଁଟା ମେଲଛା, ମୁଁ କଳାହାଣ୍ଡିଆ ଭାଷାରେ କହୁଛି, ମେଲଛା ନୁହେଁ, ଯେଉଁଟା ମନ୍ଦିରରେ ବଳି ଦିଆଯାଏ ତାକୁ ଛାଗ କୁହାଯାଏ। ତାହାର ମୂତ୍ର ସହିତ ଏହି ମଳାଙ୍ଗକୁ ଚୂର୍ଣ୍ଣ କରିକି ଆପଣ ଗୋପନରେ ରଖିବେ, ଅତ୍ୟନ୍ତ ଗୋପନରେ। ଦେଖନ୍ତୁ, ଅତ୍ୟନ୍ତ ଗୋପନରେ ରଖିବେ, ଆପଣଙ୍କ ଛଡ଼ା ଅନ୍ୟ କେହି ନ ଜାଣିବା ଉଚିତ। ତାପରେ ଆପଣ ଏହାକୁ କ'ଣ କରିବେ, ଗୋଟିଏ ମାଇ ଛେଳି ମଥାରେ ଆପଣ କିଛି ମାତ୍ରାରେ ତାକୁ ଡାଲି ଦେବେ, ମାନେ ଯେତେବେଳେ ଶୁଖିଯିବ, ଦେଖନ୍ତୁ ଶୁଖିଗଲା ପରେ ଆପଣ ବ୍ୟବହାର କରିବେ, ବୁଝିଲେ ତ? ତାହାର ମୂତ୍ରରେ ଆପଣ ମର୍ଦ୍ଦନ କରିବେ, ମାନେ ମିକ୍ସ କରିବେ, ତାପରେ ଶୁଖିଯିବ, ତାପରେ ଆପଣ ଏହାକୁ ପରୀକ୍ଷା ନିମନ୍ତେ ବ୍ୟବହାର କରିବେ। ଗୋଟିଏ ମାଇ ଛେଳି ମଥାରେ ନେଇକି କିଛି ପକାଇଦେବେ, ଦେଖିବେ ଯଦି ସେ ମାଇ ଛେଳି ଆପଣଙ୍କ ପଛେ ପଛେ ଆଉଛି, ତାହେଲେ ଜାଣିଯିବେ ଯେ ଆପଣଙ୍କର ମୋହିନୀ ତିଆରି ହେଇଗଲା ବୋଲି। ତାପରେ ଆପଣ ଏହାକୁ ଯେତେବେଳେ ଇଚ୍ଛା ଯେଉଁଠି ଆପଣ ଏହାକୁ ପ୍ରୟୋଗ କରିପାରିବେ, କିନ୍ତୁ ଆପଣ ଅଯଥାରେ ଏହାକୁ ପ୍ରୟୋଗ କରିବେ ନାହିଁ, କାରଣ ଅଯଥାରେ ପ୍ରୟୋଗ କଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। ମୁଁ କ'ଣ କହୁଛି, ଯିଏ ଆସୁନଥିବ ତାକୁ ଏହି ମୋହିନୀ ଔଷଧ ଦ୍ୱାରା ଅଣାଯାଏ, ନହେଲେ ଆପଣ ଅଯଥାରେ କାହାକୁ ଦେଲେ ଲଗେଇ ସେ ଡାଇରେକ୍ଟ ଆପଣଙ୍କ ପଛେ ପଛେ ଚାଲି ଆସିବ, ପରେ ଆପଣ ନିଜେ ଆପଣଙ୍କ କଥା ବୁଝିବେ, ସେଥିରେ ମୁଁ ଆପଣଙ୍କୁ ଦାୟୀ ହେବି ନାହିଁ। ମୁଁ ଏଇଟା ଆପଣଙ୍କୁ କହୁଛି ବାରମ୍ବାର, କାରଣ ଏଇଟା ଦେଖନ୍ତୁ, ଖାଲି ସ୍ୱାମୀ ସ୍ତ୍ରୀ ପାଇଁ ଏଇଟା ବେଟର୍, କାରଣ ତାର ସ୍ୱାମୀ ଧରିନିଅ କାହାର ସ୍ୱାମୀଠୁ କେଉଁ ସ୍ତ୍ରୀ ପଲେଇଗଲା, ତାହେଲେ ସେ କ'ଣ କରିବ, ତା ଉପରେ ଏହା ୟୁଜ୍ କରିଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତା ସ୍ତ୍ରୀ ତା ପଛେ ପଛେ ଆସିଲେ ବି ଚଳିବ।
କିନ୍ତୁ ଆପଣ ଯଦି କୌଣସି ଝିଅ ଉପରେ ଏହା ପ୍ରୟୋଗ କରିଦେବେ, ସେ ଆପଣଙ୍କ ଘରକୁ ଚାଲି ଆସିବ। ତାପରେ ଅଯଥାରେ ଆପଣ କ'ଣ ହେବେ ବୁଝିଛନ୍ତି ତ? ତ ଫ୍ରେଣ୍ଡ, ଆପଣ ଏହାକୁ ଅଯଥାରେ ପ୍ରୟୋଗ କରିବେ ନାହିଁ। ଯେତେବେଳେ ଧରିନିଅନ୍ତୁ ଆପଣ କାହାକୁ ବାହା ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆଣିବାକୁ ହେଲେ ଆପଣ ଏହା ପ୍ରୟୋଗ କରନ୍ତୁ। ବୁଝିଲେ? ଆଶା କରୁଛି ଆପଣ ଭଲ ଭାବେ ବୁଝି ଯାଇଥିବେ। ହଉ ଫ୍ରେଣ୍ଡ, ରହୁଛି, ନମସ୍କାର।